କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ତଳା ପଡ଼ିଆଠାରେ ଜୟଦୁର୍ଗା କପ୍ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଳି, ବାଲିପାଟଣା, ପଞ୍ଚୁ ପାଣ୍ଡବ, ଯାଜପୁର, ଚନ୍ଦନପୁର, ଇନ୍ଦୁପୁର, ବରୀ ଆଦି ବିଭିନ୍ନ ଅଞ୍ଚଳର 8 କ୍ରିକେଟ ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ଇନ୍ଦୁପୁର ଗୋପବନ୍ଧୁ କ୍ରିକେଟ ଟିମ୍ ଓ ଗମୁ ଗୋଲ୍ଡେନ୍ ଷ୍ଟାର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇନ୍ଦୁପୁର ଗୋପବନ୍ଧୁ କ୍ରିକେଟ ଟିମ୍କୁ ହରାଇ ଗମୁ ଗୋଲ୍ଡେନ୍ ଷ୍ଟାର କ୍ରିକେଟ ଟିମ୍ ଚଳିତ ବର୍ଷ ପାଇଁ ଚମ୍ପିୟାନ ହୋଇଛି। ଏ ଉପଲକ୍ଷେ ପ୍ରଭୁ ବାହନ ଧଳକ ପୌରୋହିତ ଓ ଦିଲ୍ଲୀପ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ବ୍ୟକ୍ତିର ଓ ଅଞ୍ଚଳର ପରିଚୟ ସୃଷ୍ଟି କରିଥାଏ ବୋଲି ମତପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟଦର୍ଶିନୀ ତରାଇ, ମୁଖ୍ୟ ବକ୍ତା ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥି ବିଜୟୀ ଗମୁ ଗୋଲ୍ଡେନ୍ ଷ୍ଟାର କ୍ରିକେଟ ଟିମ୍କୁ ଚମ୍ପିୟାନ ଟ୍ରଫି ଓ ଇନ୍ଦୁପୁରା ଗୋପବନ୍ଧୁ କ୍ରିକେଟ ଟିମ୍କୁ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଅମ୍ପାୟାର ଡି ରବର୍ଟସନ ରାଜୁ ଓ ମନୋଜ ଧଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ରଶ୍ମିକାନ୍ତ ବେହେରା, କିଶୋର ରାଉତ, ରଞ୍ଜିତ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି। ଆଜି ଜୟଦୁର୍ଗା କ୍ରିକେଟ କ୍ଲବ ଅଳପୁଆ ଆନୁକୂଲ୍ୟରେ ଯେଉଁ 7 ଦିନ ବ୍ୟାପୀ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆଜି ତାର ଅନ୍ତିମ ଦିବସ ଥିଲା। ଆଜି ଅନ୍ତିମ ଦିବସରେ ଗୋପବନ୍ଧୁ କ୍ରିକେଟ କ୍ଲବ ଇନ୍ଦୁପୁର ଆଉ ଗୋଲ୍ଡେନ୍ କ୍ରିକେଟ କ୍ଲବ ଗମୁ ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଆଜିର ମ୍ୟାଚ୍ଟା ନିହାତି ଚିତ୍ତାକର୍ଷକ ଥିଲା। ମାତ୍ର ଆଜି ଗମୁ କ୍ରିକେଟ କ୍ଲବର ଆଜି ଦିନଟି ଥିବାରୁ ସେ ଇନ୍ଦୁପୁର କ୍ରିକେଟ ଟିମ୍କୁ ହରାଇ ଚାମ୍ପିୟନ ହେଇଥିଲା।
ତରାଇ, ଜିଲ୍ଲା ପରିଷଦ, 15 ନମ୍ବର ଜୋନ୍। ଆଜିର ଏଇ ଯେଉଁ ଜୟଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆୟୋଜିତ ହେଇଛି, ଆଜି ଉଦ୍ଯାପନୀ ଦିବସ। ଦୀର୍ଘ 7 ଦିନ ଧରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ତାର ଆଜି ଅନ୍ତ ଘଟିଛି। ଆଜି ଏଥିରେ ଇନ୍ଦୁପୁର ଏବଂ ଗମୁ ଆଜି ଫାଇନାଲ ମ୍ୟାଚ୍ ଖେଳିଛନ୍ତି। ସେଥିପାଇଁ ସମସ୍ତେ ଆଜି ଏ ଯେଉଁ ଅଳପୁଆ ଗ୍ରାମବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଖେଳକୁ ମଧ୍ୟ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ବହୁତ ଯୁବ ପ୍ରତିଭାମାନେ ଆଗକୁ ମଧ୍ୟ ଯାଇପାରୁଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଅଳପୁଆ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଏ ଖେଳଟିକୁ ଆଜି ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ଉମେଶ ଚନ୍ଦ୍ର ବିହାରୀ।
ଆଜିର ଖେଳ ବିଷୟରେ କ'ଣ କହିବେ?
ଧନ୍ୟବାଦ। ଜୟଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦର୍ଶକମାନଙ୍କର ଯେଉଁ ଚୟନ ଥିଲା, ଯେଉଁ ଡବାରେ ସବୁ ଚିଟ୍ ପକେଇଥିଲେ, ତାର ଥାର୍ଡରେ ଅଛନ୍ତି ପରମାନନ୍ଦ ନାଥ ଭଜନୀ ଭାଇ, 8984034684। ସେ ତାଙ୍କର
ଚେଷ୍ଟା କରିବୁ 160ରୁ 170।
ତାଙ୍କୁ ଟିକେ ଆମେ ଫୋନ କରିଦେବା ପାଇଁ ଅନୁରୋଧ କରୁଛୁ ମ୍ୟାନେଜମେଣ୍ଟ ଟିମ୍କୁ। ପରମାନନ୍ଦ ନାଥ ଭଜନୀ ଭାଇ, ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦର୍ଶକ ଚୟନରେ, 8984034684।
ଧନ୍ୟବାଦ ଦେବି ଭାଇକୁ, ବହୁତ ଭଲ ବୋଲିଂ କରିଥିଲେ ଯେ ଗୋଟେ ସ୍ପେଲ୍ ପକେଇ
ତାଙ୍କର ପ୍ରାଇଜ ଭାରତ ମୁଦ୍ରା 100 ଟଙ୍କା ପ୍ରଦାନ କରାଯାଇଛି କମିଟି ତରଫରୁ।
ଏବଂ ମ୍ୟାଚ୍
ପରେ ପରେ ଦ୍ୱିତୀୟ ପ୍ରାଇଜ ଅଛି ଶାନ୍ତନୁ।
ଏଠି ଅନବିନ୍ ପିଚ୍ ହେଉଛି, କରିବା ଟିକେ କଷ୍ଟ ଯେ କିଏ 200 ବାଡ଼ ଦେବ, ସେଟା ଏତେ ସମ୍ଭବ ନୁହେଁ।
ଶାନ୍ତନୁ।
ଏଠି ଚେସ୍ କରିବା 150 ବି କଷ୍ଟ। ଆମ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟ୍।
ତାଙ୍କର ମୋବାଇଲ ନମ୍ବର 7092409189।
ପ୍ଲେୟାର ମାନେ ଭଲ ଖେଳ, ବହୁତ ଭଲ ଖେଳିଲା, ଯେହେତୁ ଆମେ ମ୍ୟାଚ୍ ଫେରିଲୁ।
ରାଜେଶ। ଶାନ୍ତନୁ ଯାଉ।
ମ୍ୟାଚ୍।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।